ଛାଡ଼ି ଧାଇଁ ପଳାଇଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଶହ ଶହ ଅତିଥିଙ୍କ ସାମନାରୁ ଉଠି ପଳାଇଲେ ରିଷି ସୁନକ। ସହଯୋଗୀଙ୍କ କଥା ଶୁଣି ମାରିଲେ ଚମ୍ପଟ। କେହି କିଛି ବୁଝିବା ଆଗରୁ, ବୁଝାଇବା ପୂର୍ବରୁ ଚାଲିଗଲେ। ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଉଠିଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ପାଖରେ ଥିବା ଅତିଥିଙ୍କୁ ଆଡ଼େଇ କନଫରେନ୍ସରୁ ବାହାରିଗଲେ। ବିଭିନ୍ନ ଦେଶରୁ ଆସିଥିବା ରାଷ୍ଟ୍ରମୁଖ୍ୟ ଓ ଅତିଥିଙ୍କୁ ହେଟି ଦେଇ ସୁନକ ଚାଲିଗଲେ। ଇଜିପ୍ଟର ସର୍ମ ଏଲ୍ ଶେଖରେ ଚାଲିଥିଲା COP27 ବୈଠକ। ଏଥିରେ ସାମିଲ ଥିବା 165ଟି ଦେଶର ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧି ଯୋଗ ଦେଇଥିଲେ। ମୁଖ୍ୟତଃ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ହେଉଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ରୋକିବା ଲାଗି ନୀତି ନିର୍ଦ୍ଧାରଣ କରିବା ଲାଗି ଚାଲିଥିଲା ଏହି ବୈଠକ। ବିଶ୍ୱରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ସୃଷ୍ଟି କରାଉଥିବା ଦେଶଗୁଡ଼ିକ ପାଇଁ ଏଠାରେ ନିଷ୍ପତ୍ତି ହୋଇଥାଏ। ଏଣୁ ବିଶ୍ୱକୁ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ଦେବାର କାରଣ ସାଜିଥିବା ଦେଶ ମଧ୍ୟରୁ ବ୍ରିଟେନ ଗୋଟିଏ ହୋଇଥିବାରୁ ଏହାକୁ ରୋକିବା ଲାଗି ବ୍ରିଟେନ କି ପଦକ୍ଷେପ ନେଇଛି ସୁନକଙ୍କଠାରୁ ତାହା ଜାଣିବା ଲାଗି ବିଦେଶୀ ପ୍ରତିନିଧିମାନେ ଅପେକ୍ଷା କରିଥିଲେ। ହେଲେ ବୈଠକରେ ଯୋଗଦେବାର କିଛି ସମୟ ପରେ ସମ୍ମିଳନୀକୁ ସମ୍ବୋଧନ କରିବାରୁ କିଛି କ୍ଷଣ ପୂର୍ବରୁ ସୁନକଙ୍କ ଦୁଇ ଜଣ ସହଯୋଗୀ ଷ୍ଟେଜ୍ରେ ପହଞ୍ଚି ଯାଇଥିଲେ। ସୁନକଙ୍କ କାନରେ କିଛି ସମୟ ପାଇଁ ଫୁସ୍ଫୁସ୍ ହୋଇ କ'ଣ ସବୁ କହିଯାଇଥିଲେ। ପାଖାପାଖି 2 ମିନିଟ୍ ଯାଏ ଦୁଇ ସହଯୋଗୀ ସୁନକଙ୍କ କାନରେ କହୁଥିଲେ। ତେବେ ବୈଠକରୁ ପଳାଇଯିବେ କି ରହିବେ, ଏପଟ ସେପଟ ଅନେଇ କିଛି କ୍ଷଣ ପାଇଁ ସୁନକ ଭାବିଥିଲେ। ଆଉ ଏତିକି ବେଳେ ଜଣେ ସହଯୋଗୀ ତାଙ୍କୁ ବୈଠକ ଛାଡ଼ି ଚାଲିଯିବାକୁ ପ୍ରବର୍ତ୍ତାଇଥିଲେ। ଏହାପରେ ସୁନକ ଆଉ ବିଳମ୍ବ ନକରି ଷ୍ଟେଜ୍ରୁ ଉଠିଥିଲେ। ଅନ୍ୟ ଅତିଥିଙ୍କ ସାମ୍ନାରେ ପୋଡିୟମ ତଳକୁ ଆସି ଏକ୍ଜିଟ୍ କରିଥିଲେ। ତେବେ ଦୁଇ ସହଯୋଗୀ ସୁନକଙ୍କ କାନରେ କ'ଣ କହିଲେ, ସୁନକ କ'ଣ ପାଇଁ ବୈଠକ ଛାଡ଼ି ଚାଲିଗଲେ, ତାହା ଏଯାଏ ଅସ୍ପଷ୍ଟ। ଇଜିପ୍ଟର ରିସୋର୍ଟ ଟାଉନ୍ ସର୍ମ ଏଲ୍ ଶେଖରେ ରବିବାରଠାରୁ COP27 ବୈଠକ ଚାଲିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ରିଷି ସୁନକ ଏଥିରେ ଯୋଗ ଦେବେ ନାହିଁ ବୋଲି ପ୍ରଥମେ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକରେ ଯୋଗ ଦେବାକୁ ହଁ ଭରିଥିଲେ। ଆଉ ମଙ୍ଗଳବାର ଦିନ ଏଥିରେ ଅଂଶଗ୍ରହଣ କରିଥିଲେ। ଏହାସହ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏ ବୈଠକରେ ଦେଶର ମତ କ'ଣ ରହିବ ସେ ନେଇ ଜଣାଯାଇଥିଲା। ଗ୍ଲାସଗୋ ଜଳବାୟୁ ସମ୍ମିଳନୀରେ ନିଆଯାଇଥିବା ସଂକଳ୍ପ କାର୍ଯ୍ୟକାରୀ କରିବାକୁ ବ୍ରିଟେନ ଆହ୍ୱାନ ଦେବ ବୋଲି ମଧ୍ୟ କୁହାଯାଇଥିଲା। ହେଲେ ବୈଠକରେ ସୁନକ କିଛି କହିବା ପୂର୍ବରୁ ଛାଡ଼ି ପଳାଇଥିଲେ। Bureau report, Odisha Reporter.